ଲାଞ୍ଚ ନେଇଥିବା ଏହି ଲାଞ୍ଚୁଆ ଲୋକକୁ ଥରେ ଦେଖନ୍ତୁ। ଯେମିତି ଧରା ପଡ଼ିଗଲା, କହୁଛି, "ଥରେ ଛାଡ଼ି ଦିଅନ୍ତୁ ସାର୍, ଆଉ ଲାଞ୍ଚ ନେବିନି।" ଜମି ମ୍ୟୁଟେସନ ପାଇଁ 20,000 ଲାଞ୍ଚ ନେଇ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ବିଲେଇପଦାର ଆର୍ଆଇ ବାବୁ। ଆଉ ଏବେ କହୁଛନ୍ତି, "ଛାଡ଼ି ଦିଅନ୍ତୁ ସାର୍, ଆଉ ଲାଞ୍ଚ ନେବିନି।" କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ବିଲେଇପଦା ଆର୍ଆଇ ପିଅର ମହମ୍ମଦ ଖାନ ଆଜି 20,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଯୋଡ଼ା ବ୍ଲକ ଦେଓଝର ଗ୍ରାମର ଧ୍ରୁବରାଜ ହେମ୍ବ୍ରମଙ୍କ ଠାରୁ ଜମି ମ୍ୟୁଟେସନ ତଦନ୍ତ ରିପୋର୍ଟ ଦେବାକୁ ସେ ଏହି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତକୁ ରଙ୍ଗେ ହାତ ଧରିଛି। ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତ ଧରିଛି। ତାଙ୍କଠାରୁ ଉକ୍ତ ଲାଞ୍ଚ ଟଙ୍କା ଜବତ ହୋଇଥିବା ବେଳେ ବଡ଼ବିଲ ତହସିଲ ସ୍ଥିତ ବାସଭବନ ସହ ତେଲକୋଇ ସ୍ଥିତ ତାଙ୍କ ପୈତୃକ ଘରେ ମଧ୍ୟ ଖୋଳତାଡ଼ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଆର୍ଆଇ ବାବୁ ଭିଜିଲାନ୍ସ ହେଫାଜତରେ ରହିଥିବା ବେଳେ ତଦନ୍ତ ପରେ ତାଙ୍କଠାରୁ ଆଉ କ'ଣ ମିଳିଲା ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।